ବଲାଙ୍ଗୀର ପାଟନାଗଡ଼ କୁସୁମପଡ଼ାରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର ଦୁଇ ଶିଶୁ ସମେତ 6 ମୃତ। ଘର ଭିତରେ ପଡ଼ି ରହିଛି ରକ୍ତାକ୍ତ ମୃତଦେହ। ମାରଣାସ୍ତ୍ର ଜବତ। କିଏ ଓ କାହିଁକି ହତ୍ୟା କଲା, ତଦନ୍ତ କରୁଛି ପୋଲିସ। ଗଞ୍ଜାମ ପୋଲିସକୁ ବଡ଼ ସଫଳତା। 6.5 କେଜି ସୁନା ଜବତ। 10 ଜଣ ଚୋରଙ୍କ ସମେତ 15 ଗିରଫ। ଅକ୍ଟୋବର 12ରେ ପୁରୁଷୋତ୍ତମପୁର ଥାନା ଅଞ୍ଚଳର ଜଣେ ସୁନା ବ୍ୟବସାୟୀଙ୍କ ଘରୁ ହୋଇଥିଲା ଚୋରି। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ହାଇକୋର୍ଟରେ ପକ୍ଷ ରଖିଲେ ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ତଦନ୍ତରେ ହତ୍ୟା ନେଇ ମିଳିନି ପ୍ରମାଣ। ତଦନ୍ତର ଅଗ୍ରଗତି ନେଇ କୋର୍ଟରେ ରିପୋର୍ଟ ଦାଖଲ। ଅପରାଜୟ ନବୀନ। 2019 ନିର୍ବାଚନ ପରେ ବିଜେଡିର ତୃତୀୟ ବିଜୟ। ପାଟକୁରା, ବିଜେପୁର ପରେ ଏବେ ବାଲେଶ୍ୱର ଓ ତିର୍ତ୍ତୋଲ ହାତେଇଲା ଦଳ। ନୂଆ ମୁହଁକୁ ପ୍ରାର୍ଥୀ କରିବା ସତ୍ତ୍ୱେ ଏକାଠି ହୋଇ କାମ କରିଥିଲା ବିଜେଡି। ବିହାରରେ ଏନ୍ଡିଏକୁ ବହୁମତ। 125 ଆସନରେ ବିଜୟୀ। ମହାମେଣ୍ଟକୁ 110। ଆରଜେଡି ସବୁଠୁ ବଡ଼ ଦଳ। କମିଲା ଜେଡିୟୁର ଆସନ। ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ନୀତିଶ କୁମାର। ଏବଂ ଭ୍ୟାକ୍ସିନ୍ ଚ୍ୟାଲେଞ୍ଜ, ଭାରତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ମତ, ଆଷ୍ଟ୍ରାଜେନିକା ଓ ଭାରତ ବାୟୋଟେକ୍ ଶୀଘ୍ର ଟିକା ଦେବା ପାଇଁ ଦେଶରେ ସର୍ବୋତ୍ତମ ବିକଳ୍ପ। ତୃତୀୟ ପର୍ଯ୍ୟାୟରେ ଭାରତର ଦୁଇ ଟିକା, ଆଉ କିଛି ଦିନର ଅପେକ୍ଷା।